ଏବେ ଦର୍ଶକ ବନ୍ଧୁ, ପୁଣି ଥରେ ବଢ଼ିଲା ବର୍ଷା ଏବଂ ଅନୁଭବଙ୍କ ବିବାଦ। ଜାତିକୁ ନେଇ ବର୍ଷାଙ୍କ ନାଁରେ ଆସିଲା ଆଉ ଏକ ସଙ୍ଗୀନ ଅଭିଯୋଗ। ବର୍ଷା ବାରମ୍ବାର ଲୋକମାନଙ୍କୁ ଜାତିକୁ ନେଇ ଇଙ୍ଗିତ କରୁଥିବା ଅଭିଯୋଗ ଆସିଛି ଅଭିନେତ୍ରୀ ବର୍ଷାଙ୍କ ନାମରେ। ଏବେ ଚନ୍ଦ୍ରଶେଖରପୁର ଥାନାରେ ଏମିତି ଏକ ଅଭିଯୋଗ ଆଣିଛନ୍ତି ଜଣେ ଭୁବନେଶ୍ୱର ବାସିନ୍ଦା। ଭୁବନେଶ୍ୱର ବାସିନ୍ଦା ଜଣେ ମହିଳା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ଏମିତି ଏକ ଅଭିଯୋଗ ଆଣିବା ପରେ ଓଡ଼ିଶା ହାଇକୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପିଙ୍କୁ। ସେ କହିଛନ୍ତି ବର୍ଷାଙ୍କ ନାମରେ ଆସିଥିବା ଅଭିଯୋଗର ତଦନ୍ତ କରିବା ପାଇଁ। ଆଉ ଏବେ ଡିସିପିଙ୍କ ତଦନ୍ତର ଶିକାର ହେବା ପାଇଁ ଯାଉଛନ୍ତି ଅଭିନେତ୍ରୀ ବର୍ଷାପ୍ରିୟଦର୍ଶିନୀ। ବର୍ଷା ବାରମ୍ବାର ଜାତିକୁ ନେଇ ଲୋକମାନଙ୍କୁ ଇଙ୍ଗିତ କରୁଛନ୍ତି ବୋଲି ଏମିତି ଏକ ଅଭିଯୋଗ ଆସିଛି। ଓଡ଼ିଶା ହାଇକୋର୍ଟ ଏହାର ନିର୍ଦ୍ଦେଶ ଦେବା ପରେ ଏବେ ଏହାର ତଦନ୍ତ ଭାର ସମ୍ଭାଳିବେ ଭୁବନେଶ୍ୱର ଡିସିପି। ଚନ୍ଦ୍ରଶେଖରପୁର ଥାନାରେ ଗତ 2 ଦିନ ତଳେ ଏକ ଅଭିଯୋଗ ଆସିଥିଲା, ଯାହାର ମାମଲା ଏବେ ଚାଲିଛି କୋର୍ଟରେ। ଏଥିରେ ଦର୍ଶାଯାଇଛି ଯେ ଭୁବନେଶ୍ୱର ବାସିନ୍ଦାର ଜଣେ ମହିଳା ଉଷା ନାୟକ ଏବେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ। ସେ କହିଥିଲେ, ବର୍ଷାପ୍ରିୟଦର୍ଶିନୀ ବାରମ୍ବାର ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ଜାତିକୁ ନେଇ ଇଙ୍ଗିତ କରୁଛନ୍ତି। ଏମିତି ଏକ ଅଭିଯୋଗ ଆସିବା ପରେ ଏବେ ଭୁବନେଶ୍ୱର ଡିସିପି ଏହାକୁ ନେଇ ତଦନ୍ତ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ବର୍ଷା ଡିସିପିଙ୍କ ତଦନ୍ତର ଶିକାର ହେବା ପାଇଁ ଯାଉଛନ୍ତି। ତେବେ ବର୍ଷା ଏବଂ ଅନୁଭବଙ୍କ ବିବାଦରେ ଏବେ ପୁଣି ଥରେ ଓଡ଼ିଶାରେ ହଇଚଇ ସୃଷ୍ଟି ହେଲାଣି। ବାରମ୍ବାର ବର୍ଷାଙ୍କ ନାଁରେ ଏମିତି ଏକ ଅଭିଯୋଗ ଆସିବା ପରେ ଏବେ ବର୍ଷାପ୍ରିୟଦର୍ଶିନୀ ଆଡ଼କୁ ସମସ୍ତେ ମଧ୍ୟ ଆଙ୍ଗୁଳି ଉଠାଇବା ଆରମ୍ଭ କଲେଣି। ତେବେ ଆପଣମାନଙ୍କ ମତରେ ଅଭିନେତ୍ରୀ ବର୍ଷାପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ମଧ୍ୟରେ କାହାର ଅଧିକ ଭୁଲ ଏବଂ କିଏ ସଚୋଟ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାଇବେ।